ବାଲେଶ୍ୱରରେ ଚିଟ୍ଫଣ୍ଡ କମ୍ପାନୀଗୁଡ଼ିକ କୋଟି କୋଟି ଟଙ୍କା ଠକି ଚାଲିଛନ୍ତି, ଯାହାର ଶିକାର ହେବାକୁ ପଡୁଛି ଜମାକାରୀଙ୍କୁ। ରିଜର୍ଭ ବ୍ୟାଙ୍କର ଅନୁମତି ପାଇନଥିବା ଏହି ଚିଟ୍ଫଣ୍ଡ କମ୍ପାନୀଗୁଡ଼ିକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଜମାକାରୀଙ୍କୁ ନ୍ୟାୟ ଦେବାକୁ ଉଦ୍ୟମ କରିଛନ୍ତି ସୂଚନା ଅଧିକାର କର୍ମୀ।
2009 ମସିହାରେ ନାସିର ଖାନଙ୍କ Fine and Sales Private Limited ସମେତ 6ଟି ଚିଟ୍ଫଣ୍ଡ କମ୍ପାନୀ ବାଲେଶ୍ୱରରୁ ପାଖାପାଖି 1000 କୋଟି ଟଙ୍କା ଠକି ନେବା ପରେ ଏହାକୁ ନେଇ ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରିବା ପରେ ବହୁ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଥିଲା। ଏହି ଘଟଣା ଏବେ ସୁପ୍ରିମକୋର୍ଟରେ ଥିବାବେଳେ ଏହାପରେ ମଧ୍ୟ 8-10ଟି କମ୍ପାନୀର ବାଲେଶ୍ୱରରେ କୋଟି କୋଟି ଟଙ୍କା ଠକେଇ ପଦାକୁ ଆସିଛି। ଏହା ବିରୋଧରେ ଜମାକାରୀମାନେ ବାରମ୍ବାର ଥାନାରେ ଆଶ୍ରୟ ନେଉଥିବା ବେଳେ ପୁଲିସ କାର୍ଯ୍ୟାନୁଷ୍ଠାନ ନ ନେବା ଉଦ୍ବେଗର ବିଷୟ ହୋଇଛି। ଏହି ଘଟଣାକୁ ନେଇ ସୂଚନା ଅଧିକାର କର୍ମୀ ସତ୍ୟପ୍ରକାଶ ପତି ଜମାକାରୀଙ୍କୁ ନ୍ୟାୟ ଦେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏନେଇ ସେ ସହଦେବଖୁଣ୍ଟା ଥାନାରେ 10ରୁ ଅଧିକ କମ୍ପାନୀ ବିରୋଧରେ ଅଭିଯୋଗ କରିଛନ୍ତି। ପୂର୍ବରୁ ରୁଜୁ ହୋଇଥିବା ମାମଲାର ତଦନ୍ତ କେଉଁ ପର୍ଯ୍ୟାୟରେ ଅଛି ଓ କେତେ ଆର୍ଥିକ ଅପରାଧଜନିତ କାରନାମା ପଦାକୁ ଆସିଛି, ସେସବୁ ଜାଣିବାକୁ ଚାହିଁଛନ୍ତି। ଏହାସହ ପୋଲିସର ନିଷ୍କ୍ରିୟତାକୁ ତୀବ୍ର ସମାଲୋଚନା କରିଛନ୍ତି। ପୁଲିସ ହାତବାନ୍ଧି ବସିଲେ Enforcement Directorate Department of Revenue ଇଣ୍ଟେଲିଜେନ୍ସର ଆଶ୍ରୟ ନେବେ ବୋଲି କହିଛନ୍ତି ସତ୍ୟପ୍ରକାଶ। ଆଉ ତାଙ୍କର ଏହି ଉଦ୍ୟମକୁ ସମର୍ଥନ କରିଛନ୍ତି ସହରବାସୀ।
ପୁଲିସ ପାଖରେ ମୁଁ ବିଭିନ୍ନ ଅର୍ଗାନାଇଜେସନ ନାଁ ଦେଇ ଗୋଟେ ଲିଷ୍ଟ ଦେଇଛି। ମୁଁ ଆରବିଆଇର ଯୋଉ କନସର୍ନ ଅଫିସର ଥିଲେ, ତାଙ୍କ ସାଙ୍ଗରେ ମୁଁ କଣ୍ଟାକ୍ଟ କରି ମୋତେ ଗୋଟେ କ୍ୱେଶ୍ଚନେୟାର ସେମାନେ ଦେଇଛନ୍ତି। ସେଇ କ୍ୱେଶ୍ଚନେୟାର ଅନୁସାରେ ତାର ଡିଟେଲ୍ସ ଗୋଟେ କ୍ୱେଶ୍ଚନେୟାର ମୁଁ ବନେଇକି ଦେଇଛି। ବର୍ତ୍ତମାନ ମୁଁ ଚାହୁଁଛି ଯେ ପୁଲିସ ଯାଇ ସେଇ କନସର୍ନ ଅର୍ଗାନାଇଜେସନ ଗୁଡ଼ାକ ସେଇ କ୍ୱେଶ୍ଚନେୟାର ଅନୁସାରେ ତାକୁ ମାଗନ୍ତୁ, ଉତ୍ତର ମାଗନ୍ତୁ। ତାର ଯଦି ସେମାନେ ମାନେ ସାଟିସ୍ଫାକ୍ଟରି ଆନ୍ସର ଦେଇପାରୁଛନ୍ତି, ତାହେଲେ that is so far so good. ଯଦି ଯେଉଁମାନେ ତାର ଆନ୍ସର ନ ଦେଇପାରୁଛନ୍ତି, ତାଙ୍କ ଏଗେନଷ୍ଟରେ ଆକ୍ସନ ନିଆଯାଉ।
ଯୋଉ କମ୍ପାନୀ ସବୁ ଆଜି ଠକେଇକି ପଳେଇଛନ୍ତି ବହୁତ କମ୍ପାନୀ, ତାପରେ ପୁଲିସ କିଛି କରିପାରୁନି। ଯେତିକି ଗାଇଡଲାଇନ୍ସ ଅଛି ଆରବିଆଇର, ସେଇ ଅଣ୍ଡରରେ ଏମାନେ ଯାଇକି ଯେତିକି କମ୍ପାନୀ ଖୋଲିଛନ୍ତି, ତାଙ୍କ ପାଖରେ ସେତିକି ପେପର୍ସ ଡକ୍ୟୁମେଣ୍ଟ ଶୋ କରନ୍ତୁ, ଯେତିକି ଆଡମିନିଷ୍ଟ୍ରେସନକୁ ଶୋ କରନ୍ତୁ। ଆମେ କହୁନି ଆମକୁ ଶୋ କରନ୍ତୁ, ଆଡମିନିଷ୍ଟ୍ରେସନକୁ ଶୋ କରନ୍ତୁ, ଯାକି ସେ କମ୍ପାନୀ ରହିବ ଆଉ ଜେନେରାଲ ଲୋକ ନ ଠକନ୍ତୁ।
ଆଜି ଦୀର୍ଘ ସମୟ ଧରି ଥାନାରେ ଏତଲା ଦେଇଥିଲେ ମଧ୍ୟ ପୁଲିସ ଏତେ ସହଜରେ ମାମଲା ରୁଜୁ କରିନଥିଲା। ଅଭିଯୋଗକାରୀଙ୍କ ଫର୍ମରେ ସମ୍ପୂର୍ଣ୍ଣ ଓ ସବିଶେଷ ତଥ୍ୟ ନଥିବାରୁ ମାମଲା ପାଇଁ ସମୟ ଲାଗିବ ବୋଲି କହିଥିଲା ପୁଲିସ। ସେହିପରି ଏହା କେବଳ ପୁଲିସର ତଦନ୍ତ ପରିସର ଭିତରେ ନାହିଁ, ଏକାଧିକ ତଦନ୍ତକାରୀ ସଂସ୍ଥା ଘଟଣାର ତଦନ୍ତ କରିବେ ବୋଲି କହିଥିଲେ ପୁଲିସ ଅଧିକାରୀ।
ନାଇଁ, ସେ ଦେଇଛନ୍ତି, ଦେଇପାରନ୍ତି, ରିସିଭ୍ କାହିଁ କରିବେ? ପ୍ରୋଭିଜନ ତ ନାହିଁ। ଆଉ ଆପଣ ପଚାରନ୍ତୁ, ମୋର ତ ପରିବାର ଅଛନ୍ତି। ନାହାନ୍ତି ଯେ ଏଇଟା ପୁରା ସ୍ପେସିଫିକ ନାହିଁ ଆଜ୍ଞା। ଯାହା ରିପୋର୍ଟ ଦେଇଗଲେ ମୁଁ ରିସିଭ୍ କରିବି, ଯିଏ ଯାହା ରିପୋର୍ଟ ଦେଇଗଲେ ମୁଁ କରିବି କି? ଏଇଟା ତ ସ୍ପେସିଫିକ କିଛି ନାହିଁ।
ନିୟମିତ ବ୍ୟବଧାନରେ ବାଲେଶ୍ୱରରେ ବାରମ୍ବାର ଠକେଇ ଘଟଣା ପଦାକୁ ଆସୁଥିବା ବେଳେ ରାତାରାତି ବଡ଼ଲୋକ ହେବାର ନିଶା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ଠକାମିର ଶିକାର ହେଉଛନ୍ତି। ଏହାର ଫାଇଦା ନେଇ ଚିଟ୍ଫଣ୍ଡ ସଂସ୍ଥାଗୁଡ଼ିକ ମାଲାମାଲ ହେଉଥିବା ବେଳେ ପୁଲିସ ଏହାକୁ ପ୍ରାଥମିକ ସ୍ତରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପାର୍ଥସାରଥୀ ରାଉତଙ୍କ ରିପୋର୍ଟ, କନକ ଟିଭି।